ପିତା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିନଥାଏ, କିନ୍ତୁ ଆଜିର ରେସିପିଟି ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରୁଛି, ଆକୁ ବନେଇଲେ ଏମିତି ପ୍ରୋସେସ୍ରେ ପିତା ନ ଖାଉଥିବା ଲୋକ ବି ଆରାମସେ ଏ ରେସିପିଟିକି ଖାଇବ। ତାହେଲେ ସାଙ୍ଗମାନେ, ଆଜିର ଏଇ ପିତା ଶାଗ ରେସିପିଟି ମୁଁ କେମିତି ବନେଇଲି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ପିତା ଶାଗର ବରା ରେସିପି କେମିତି ବନେଇଲି, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ଭଲ ଲାଗିଲେ ଆପଣମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଘରକୁ ଆମର ଆସିଥିଲା କିଛି ପିତା ଶାଗ, କିନ୍ତୁ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି ପିତା ଶାଗ। ସେଥିପାଇଁ ମୁଁ ଆଜି ଭାବିଲି ପିତା ଶାଗକୁ ଆଜି ଗୋଟେ ଏମିତି ପ୍ରୋସେସ୍ରେ ବନେଇବି ଯାହାକି ସମସ୍ତେ ଖାଇକି ଖୁସି ହେଇଯିବେ, ଜାଣି ବି ପାରିବେନି ଯେ ମୁଁ ଏଇ ଶାଗଟି କେଉଁଥିରେ ବନେଇଛି। ଆଉ ଆପଣମାନେ ତ ଶାଗ ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ, ଇଏ ହେଉଛି ପିତା ଶାଗ, ଯାହାକି ଆମର ପିତା ଗହମ ଶାଗ ଆମର ଗାଁ ଗହଳମାନଙ୍କରେ କୁହନ୍ତି। ଆଜିର ଏଇ ପିତା ଗହମ ଶାଗଟିକୁ ମୁଁ ଆଜି ଗୋଟେ ନୂଆ ପ୍ରୋସେସ୍ରେ ବନେଇବି, ବିଲକୁଲ ବି ପିତା ଲାଗିବନି। ସାଙ୍ଗମାନେ ଚାଲନ୍ତୁ, ଆଜି ଏଇ ଛୋଟ ଛୋଟ ପିତା ଶାଗ ଯେହେତୁ ମୁଁ ଆଗରୁ ବାଛି ନେଇଥିଲି, ଏବେ ପାଣି ପୂରେଇକି ଆକୁ ଭଲ ଭାବରେ ଧୋଇ ନେବା। କାହିଁକିନା ଯେହେତୁ ଏଇଟା ଛୋଟ ଶାଗ, ବଡ଼ ଶାଗ ହେଇଥିଲେ ମୋତେ ବାଛିବାକୁ ପଡ଼ିଥାନ୍ତା। ପୁରା କଅଁଳିଆ ଶାଗ ଇଏ, ଆକୁ ଆଉ ବାଛିବାକୁ ବେଶୀ ପଡ଼ିଲାନି। ଏଇଠି ମୁଁ କାଟିକି ଖଣ୍ଡ ଖଣ୍ଡ କରିକି ନେଇ ଆସିଛି। ଏମିତି ଛୋଟ ଛୋଟ ଖଣ୍ଡରେ ଆପଣମାନେ କାଟି ନେବେ। କାଟି ନେଇ ସାରିଲା ପରେ ସାଙ୍ଗମାନେ ଆକୁ ଦେଖନ୍ତୁ, ମୁଁ କାଟିକି ରେଡ଼ି କରିଦେଇଛି। ଆଉ ଆ ପାଇଁ କିଛି ଜିନିଷର ପ୍ରସ୍ତୁତି ମୁଁ କରିଛି। ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଛି ଛୋଟ ଛୋଟ କରିକି ଆଳୁ, ପିଆଜ। ଆଉ ଏଇଠି ଦେଖିପାରୁଥିବେ ଆଳୁକୁ ଏମିତି ମୁଁ କାଟି ନେଇଛି। ଆଉ ଏଇଠି ଆଳୁ ଏଇ ଛୋଟ ଛୋଟ ସାଇଜ୍ରେ କାଟି ନେବେ, ପୁରା ଗୁଣ୍ଡ ଗୁଣ୍ଡ କରି। ଯଦି ମାନେ କଟର ଥାଏ ତାହେଲେ ଆରାମସେ କୋରି ନେବେ। ଆଉ ଏଇଠି କଞ୍ଚା ଲଙ୍କା, ଆଉ ନେଇଛି ଶୁଖିଲା ଲଙ୍କା, ରସୁଣ, ଜିରା, କିଛି ଧଳା ସୋରିଷ, ଏସବୁ ମସଲା ପାଇଁ ନେଇଛି। ଆଉ ପିଆଜ ନେଇଛି। ଏସବୁ କାଟିକି ମୁଁ ରେଡ଼ି କରି ନେଇଯାଇଛି ଆଜିର ଏଇ ସୁନ୍ଦର ରେସିପି ବନେଇବାକୁ। ତାହେଲେ ଚାଲନ୍ତୁ ମସଲାକୁ ଟିକେ ଦରଦରା କରିକି ଗୁଣ୍ଡ କରି ଆଣିବା। ଏଇଠି ମସଲାକୁ ମୁଁ ଦରଦରା କରି ଗୁଣ୍ଡ କରି ନେଇ ଆସିଛି। ତାହେଲେ ଏବେ ଚାଲନ୍ତୁ ତାର ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଇଠି ଯେଉଁ କାଟିକି ରଖିଥିଲି ପିତା ଗହମ, ତା ଦେହରେ ମୁଁ ଏବେ ଦେଇଦେବି କାଟିକି ରଖିଥିବା ପିଆଜ, ଆଉ ଏଇଠି କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଆଉ ପାଚିଲା ଲଙ୍କା, ଆଉ ଏଇଠି ଗୁଣ୍ଡ କରିକି ରଖିଥିବା ମୋର କିଛି ମସଲା, ଗୁଣ୍ଡ ମସଲା ନେଇକି ଆଜିର ରେସିପିଟି ଆମେ ବନେଇବା। ଆଉ ଏଇଠି କାଟିକି ରଖିଥିବା ଛୋଟ ଛୋଟ ଆଳୁ ଖଣ୍ଡ, ଏସବୁକୁ ଦେଇକି ସାଙ୍ଗମାନେ ଚାଲନ୍ତୁ ଏବେ ଭଲ ଭାବରେ ଆକୁ ମିଶାଇ ନେବା। ସର୍ବପ୍ରଥମେ ସାଙ୍ଗମାନେ ଆକୁ ଏଇ ପରିବା ଆଉ କଟା ପିଆଜ ମସଲା ସହିତ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଆକୁ ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ହଳଦୀ ଦେଇ ଦେଇଛନ୍ତି। ଏବେ ତ ଚାଲନ୍ତୁ ଆକୁ ଏ ମସଲା ସହିତ ଭଲ ଭାବରେ ଆମେ ଆକୁ ଗୋଳେଇ ନେବା। ସର୍ବପ୍ରଥମେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଚକଟିକି ଗୋଳେଇ ନେବେ, ନେଲେ ପୁରା ମିଶିଯିବ ଆମର ପରିବା ଯେଉଁ ପଡ଼ିଛି ଆଳୁ ଆଉ ପିଆଜ ହେରିକା, ସେସବୁ ଭଲ ଭାବରେ ମିଶିଯିବ। ଏଇଠି ସାଙ୍ଗମାନେ ମୁଁ ଭଲ ଭାବରେ ଆକୁ ମିଶାଇ ନେଇଯାଇଛି, ଦେଖିପାରୁଥିବେ। ଉପରୁ ଭଲ ଭାବେ ଉଠେଇ ଆଣିବେ ସେ ଶାଗ ସବୁ ଯିଏ ତଳେ ଅଛି, ଆକୁ ଦେଇକି ସାଙ୍ଗମାନେ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଯାଇଛି। ଏଇଠି ମିଶାଇ ନେଇ ସାରିଲା ପରେ ସାଙ୍ଗମାନେ ମୁଁ ଏଇଠି ନେଇଛି 150 ଗ୍ରାମର ବେସନ। ପରିବାକୁ ନଜର କରିକି ବେସନ ଦେବେ, ଆଉ ବେଶୀ କମ୍ କରିବେନି। ବେଶୀ କରିଦେଲେ ଆଉ ଶାଗର ଟେଷ୍ଟ ରହିବନି, ଆଉ କମ୍ କଲେ ଆଉ ବରା ବନେଇ ହେବନି। ସେଥିପାଇଁ ମୁଁ ପରିବାକୁ ଦେଖିକି ଦେଇଛି। ଆଉ ସର୍ବପ୍ରଥମେ ବେସନକୁ ମୁଁ ପରିବା ସହିତ ଆଗେ ମିଶାଇ ନେଉଛି ଶାଗ ଆଉ ଆଳୁ ସହିତ, କାହିଁକିନା ଆମେ ଯଦି ଏଠି ପାଣି ପ୍ରଥମରୁ ଦେଇ ଦେଉଛନ୍ତି ଜାଣି ହେବ ନା। ଆଉ ମୁଁ ଏଠି ନେଇ ସାରିଲା ପରେ କେତେ ପାଣି ଲାଗିବ ସେଇଟାକୁ ନଜର କରିକି ମୁଁ ଏଠି ଦେଉଛି, କାହିଁକିନା ସାଙ୍ଗମାନେ ଆମେ ଏଠି ବରା ବନେଇବା, ଯେହେତୁ ବରା ବନେଇବା ପାଇଁ ଟିକେ ଟାଣ ରହିବା ଦରକାର। ଆମର ଯେଉଁ ପିଠଉଟା ବନାଉଛନ୍ତି ସେ ପିଠଉଟା ଠିକ୍ଠାକ୍ ରହିବା ଦରକାର, ତାହେଲେ ବରାଟା ବନେଇ ହେବ। ଆଗକୁ ଦେଖନ୍ତୁ ବରା କେମିତି ମୁଁ ବନାଉଛି। ଆକୁ ଯଦି ଆପଣମାନେ ଏତିକି ମୋଟା ରଖନ୍ତି ତାହେଲେ ବରା ଆରାମସେ ବନେଇ ହେବ। ଆଉ ଏତିକି ମୋଟା ରଖିବାର ଫାଇଦା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଭିଡ଼ିଓ ନ ସ୍କିପ୍ କରି ଦେଖନ୍ତୁ ସମ୍ପୂର୍ଣ୍ଣ। ଆଉ ଏଇଠି ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମେ ଏମିତି ରଖିବା ଯେମିତି ପିଠଉଟାକୁ ଆମର ଆରାମସେ ଗୋଟେ ମଝିରେ ଗୋଟେ ବନେଇ ହେବ। ସେଥିପାଇଁ ସାଙ୍ଗମାନେ ଏଇଠି ଦେଖିପାରୁଥିବେ ମୁଁ ଏବେ ପୁରା ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ବରା ବନେଇବା ପାଇଁ ପ୍ରସ୍ତୁତି କରିବା। ମୁଁ ଏଇଠି ଅଳ୍ପ ଅଳ୍ପ କରିକି ଯେଉଁ ଆମର ବେସନ।
ଆଉ ଶାଗ ହେରିକା ମିଶେଇକି ରଖିଥିଲି, ସେଇ ଯେଉଁ ପିଠଉ ଟାଇପ୍ରେ, ତାକୁ ଏବେ ଆମେ ହାତରେ ଏମିତି ପାଣି ହାତ ହେଇକି ଏମିତି କରିଦେବା। ଆମେ ଦୁଇ ହାତରେ ଆଜିର ଏଇ ବରାଟି ବନେଇବା। ସାଙ୍ଗମାନେ, ଚାରିପଟରୁ ଆକୁ ସମାନ କରିନେଲେ ଭଲ ଦେଖାଯିବ ଆଉ ଦେଖିବାକୁ ସୁନ୍ଦର ଲାଗିବ। ଆଉ ଏଇଠି ମଝିରେ ମୁଁ ଏଇଠି ଗୋଟେ ଏମିତି ହୋଲ୍ କରିନେଇଯାଉଛି, ଯେମିତି ଆମର ବରା ହେଇଯିବ। ଏଇଠି ଦେଖିପାରୁଥିବେ, ଏମିତି ହୋଲ୍ କରିକି ସବୁଗୁଡ଼ା ଏବେ ମୁଁ ବନେଇ ନେବି ଆଉ ହାତରେ ସାଇଜ୍ କରିଦେବା, ଭଲ ଦେଖାଯିବ ବରାଟା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୁଁ ଏଇଠି ଗୋଟେ ଗୋଟେ କରି ରେଡ଼ି କରିକି ପ୍ଲେଟ୍ରେ ସବୁ ରଖିନେବି ଆଗ। ଆଉ ଏମିତି ସବୁ ଚାଲନ୍ତୁ ବନେଇ ନେବା। ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ରେଡ଼ି। ଆଉ ଏମିତି ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଗୋଟେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତି ଭିଡ଼ିଓକୁ। ଭିଡ଼ିଓରେ ଲାଇକ୍ କଲେ ଆପଣମାନଙ୍କୁ ପଇସା କେବେ ବି ପଡ଼ିବନି। ଆଉ ଭିଡ଼ିଓରେ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କଲେ ମୋତେ ଭଲ ଲାଗିବ ଆଉ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିବ। ଏଇଠି ଦେଖନ୍ତୁ, ଆଉ ସବୁତକ ବନେଇକି ମୁଁ ରେଡ଼ି କରିଦେଲି। ଆଉ ତାହେଲେ ଚାଲନ୍ତୁ ଏବେ କଡ଼େଇ ବସେଇବା। ଆଉ ତାୱା ବସେଇକି ତାୱାରେ ଏବେ ଆମେ ଦେଇଦେବା ତେଲ। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ସୋରିଷ ତେଲ ବି ଦେଇପାରିବେ। ଆଉ ମୁଁ ଏଇଠି ରିଫାଇନ୍ ତେଲ, ଯେହେତୁ ପିଆଜି ଟାଇପ୍ରେ ବନାହେବ, ସେଥିପାଇଁ ବରା ପିଆଜିରେ ବେଶୀ କରି ରିଫାଇନ୍ ଅଏଲ୍ ୟୁଜ୍ ହୁଏ। ଆଉ ମୁଁ ସେଥିପାଇଁ ଏଇଠି ତାୱାରେ ଦେଇଦେଇଛି, 50 ଗ୍ରାମ ଖଣ୍ଡ ଦେଇଦେଇଛି ତେଲ। ଆଉ ଅଧିକ ଟିକେ ତେଲ ଦେଲେ ଭଲ ଭାଜି ହେବ। ଏଇଠି ସାଙ୍ଗମାନେ, ମୁଁ ତେଲ ଦେଇକି ଗରମ କରି ନେଇଯାଇଛି। ଆଉ ଏଇଠି ଯେଉଁ ବନେଇକି ମୁଁ ରଖିଥିଲି ବରା, ସେଇ ବରା ଗୁଡ଼ିକୁ ଏବେ ଚାଲନ୍ତୁ ଦେଇଦେବା। ଆଉ ବରା ଦେଲାବେଳେ ଯଦି ତା'ର ଯେଉଁ କଣାଟି ଆମେ ବନେଇଥିଲେ ସେଇଟା ଯଦି ଭଲ ଭାବେ ନଥାଏ, ମଝିର ହୋଲ୍ଟି, ତାକୁ ଟିକେ ହାତରେ କରିନେବେ, କାହିଁକିନା ବରା ସେପ୍ଟା ହେବା ଦରକାର, ଭଲ ଦେଖାଯିବ। ଏଇଠି ସାଙ୍ଗମାନେ, ମୁଁ ବରା ସେପ୍ ଦେଇକି ସବୁଗୁଡ଼ାକୁ ଏବେ ତାୱାରେ ଦେଇଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଏଇଠି ବରା ଆମର ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ସବୁଗୁଡ଼ାକୁ ଏବେ ତାୱାରେ ଦେଇଦେବି। ସାଙ୍ଗମାନେ, ଆପଣମାନେ ଏମିତି ବନାନ୍ତୁ, ଘରେ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସିରେ ଖାଇବେ, ବିଲକୁଲ ଜାଣିପାରିବେନି ଏ ପିତା ଶାଗରେ ବନା ହେଇଛି। ଏଇଠି ସବୁତକ ମୋର 3 3 6 7ଟା ହେଲା ଧରିଲା, ମୁଁ ଦେଇଦେଲି। ଆହୁରି ବି ଅଛି ସାଙ୍ଗମାନେ। ଆଉ ତେଲକୁ ଏମିତି ତଳ ଉପରେ କରି ଚାରିକଡ଼େ ଏମିତି ମଝିରେ ମଝିରେ ବୁଲେଇ ଦେଉଥିବେ। ବୁଲେଇ ଦେଲେ ଚାରିଆଡ଼କୁ ତେଲଟା ପାଇଯିବ ଆଉ ଭଲସେ ବରାଟା ବନିବ। ଆଉ ଏମିତି ବନାନ୍ତୁ। ଆଉ ଏବେ 5-10 ମିନିଟ୍ ହେଇଗଲାଣି, ଆମେ ନଉଟେଇ ଦେବା, କାହିଁକିନା ନ ନଉଟିଲେ ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଆଉ ଗୋଟେ ସାଇଡ଼୍ ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରି ଯାଉଛି ଆମର। ଆଉ ଏବେ ଆଉ ଗୋଟେ ସାଇଡ଼୍କୁ ମୁଁ ନଉଟେଇ ଦେଉଛି। ଆଉ ଗୋଟେ ସାଇଡ଼୍ ପୁରା ଲାଲ ପଡ଼ିଗଲାଣି, ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଉଛି। ଆଉ ଏଠି ନଉଟେଇଲା ବେଳେ ତେଲକୁ ଟିକେ ନଜର କରିବେ। ମୋର ବି ଯେତେବେଳେ ମୁଁ ନଉଟଉଥିଲି ସେତେବେଳେ ତେଲ ଛିଟକିଥିଲା ଆଉ ଉପରେ ପଡ଼ିନି, କିନ୍ତୁ ଟିକେ ସାବଧାନର ସହିତ ନଉଟେଇବେ, କାହିଁକିନା ତେଲ ଟିକେ ଅଧିକ ଏଥିରେ ଦେବାକୁ ହୁଏ ଆଉ ଭଲ ଭାବେ ଜରିବ ବୋଲି ପିଆଜ ହେରିକା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ସବୁତକ ବରା ରେଡ଼ି ହେଇଗଲା, ଗୋଟେ ଭାରିର ବରା ରେଡ଼ି। ଏବେ ଚାଲନ୍ତୁ ବରା ଗୁଡ଼ିକୁ ଏପଟ ସେପଟ କରିଦେବା। ଆଉ ଗୋଟେ ସାଇଡ଼୍କୁ ଆଉ ଥରେ ଟିକେ ନଉଟେଇକି ଭଲ ଭାବେ ଏପଟ ସେପଟ କରିକି ଭାଜି ନେଇଯିବା। ଦେଖିପାରୁଥିବେ ବରା ଗୁଡ଼ିକ କେତେ ସୁନ୍ଦର ମୋର ଭାଜି ହେଇ ଆସିଲାଣି। ଆଉ ଏପଟ ସେପଟ କରି ଭାଜି ନେଲେ ଚାରିପଟ ହେଇଯିବ। ଏବେ ଚାଲନ୍ତୁ ବରାକୁ ଗୋଟେ ଥର ଯେତିକି ବରା ମୋର ହେଇଯାଇଛି, ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସବୁତକ ବରା ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଆଉ ଏଇ କଡ଼େଇରେ ଆଉ ଯେଉଁ ଥିଲା ଆମର ଅଳ୍ପ ପିଠଉ ଥିଲା, ସେ ପିଠଉ ତକ ସବୁ ଦେଇକି ଏବେ ଚାଲନ୍ତୁ ବନେଇ ନେବା। ଆପଣମାନେ ଏମିତି ତାୱାରେ ଦେଇକି ବି ହାତରେ ସେଠି ସେପ୍ ଦେଇପାରିବେ, ଭଲକି ସାଇଜ୍ କରିପାରିବେ। ମୁଁ ଏଇଠି ଯେମିତି କରିଦେଲି, ଆପଣମାନେ ବି କରିପାରିବେ, କିନ୍ତୁ ଟିକେ ହାତ ଫାତ ଲାଗିଯିବାର ଚାନ୍ସ ଅଛି, ସେଥିପାଇଁ ଆଗରୁ ଏମିତି ବନେଇ ନିଅନ୍ତି। ଆଉ ତାହେଲେ ଚାଲନ୍ତୁ, ନଚେତ୍ ନାହିଁ ଆପଣମାନେ ଗୋଟେ ଚାମଚ ସାହାଯ୍ୟରେ ବି ମଝିରେ ଏମିତି ହୋଲ୍ କରିପାରିବେ ଚାମଚର ତାର ଧରାରେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ଆଉ ଏଇଟା ଚାରିଟା ହେଲା, ଲାଷ୍ଟ ଥର ମୋର ଥିଲା, ଏଠି ଚାରିଟା ହେଇଗଲା। ସାଙ୍ଗମାନେ, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ହେଉଥିବ ଆଜିର ଜିନିଷଟି। ଆଉ ଯଦି ମିଳୁଛି ଆପଣମାନେ ବନେଇକି ଖାଆନ୍ତୁ। ଆମର ଗାଁ ଗହଳିମାନଙ୍କରେ ଏସବୁ ଶାଗ ବହୁତ ସହଜରେ ମିଳିଯାଉଛି ଆମକୁ, ସେଥିପାଇଁ ମୁଁ ଏସବୁ ବନେଇକି ଆପଣମାନଙ୍କ ସହିତ ଭିଲେଜ୍ ଷ୍ଟାଇଲର ରେସିପି ସବୁ ସେୟାର କରୁଛି। ମୁଁ ଗାଁର ବୋହୂ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଆପଣମାନେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ସବୁ ଭିଲେଜ୍ ଷ୍ଟାଇଲର ଭିଡ଼ିଓ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଭଲ ଲାଗିବ। ଆଉ ତାହେଲେ ଏଇଠିର ଆଜିର ରେସିପି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ ଆଉ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ଭିଡ଼ିଓ ଆପଣମାନେ ଲାଇକ୍ କରୁନାହାନ୍ତି ସାଙ୍ଗମାନେ, ଲାଇକ୍ କଲେ ମୋର ମୋଟିଭେସନ୍ଟା ବଢ଼େ ଆଉ ମୋର ବହୁତ ବହୁତ ଭଲ ଲାଗେ ମୋତେ ଯେ ମୋତେ ଲାଇକ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଲୋକ।
ଆଉ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ସୁନ୍ଦର ସୁନ୍ଦର ଆପଣମାନଙ୍କର କମେଣ୍ଟ ମୁଁ ପଢ଼େ, ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଏଠି କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ବଢ଼ିଆ ସେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଉପରୁ ପୁରା ଯିଏ କହିବ ଖଡ଼ଖଡ଼ିଆ ହେଇଯାଇଛି, ଆଉ କିନ୍ତୁ ଦେଖିପାରୁଥିବେ କେମିତି ବଢ଼ିଆ ସେ ବନିଛି, ସୁନ୍ଦର ଭାବରେ ବନିଛି। ଆଉ ଏଇଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ